ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମ କ୍ୟାମ୍ପସରେ ସ୍ୱଚ୍ଛ ଭାରତ ବିଷୟରେ କିଛି କାର୍ଯ୍ୟକ୍ରମ ହେଉଛି, ସଫେଇ କାର୍ଯ୍ୟକ୍ରମ କରାଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି କ୍ୟାମ୍ପସରେ କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଭାଇନାମାନେ ବ୍ୟାନର ଧରି ଠିଆ ହେଇଛନ୍ତି ସ୍ୱଚ୍ଛ ଭାରତର। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀ ସଦାଶିବ ପରିସର, ପୁରୀ, ସ୍ୱଚ୍ଛତା ଅଭିଯାନ। ଏଠି ସବୁ ସାଙ୍ଗମାନେ ଲାଗି ପଡ଼ିଛନ୍ତି କାମରେ। ମୁଁ ବି ଟିକେ କାମ କରିଦଉଛି, ଦେଖନ୍ତୁ ଆପଣମାନେ।
ଏକଦମ ସ୍ୱଚ୍ଛ ଦେଖିବ।
ତ ଆମର ସବୁ ପରିଶ୍ରମୀ ପିଲା, ଦେଖନ୍ତୁ କେତେ କାମ କରୁଛନ୍ତି।
ଆରେ, ଏଟା ଫୁଲ ହେଇଗଲାଣି, ଇଏ କରିଦିଅ, ଫୋପାଡ଼ି ଦିଅ ଇଆଡ଼େ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ପିଲା କାମ କରୁଛନ୍ତି। ମନୋରଞ୍ଜନ ଧରିଛି ଡଷ୍ଟବିନ୍। ଏଇ ରଶ୍ମି ଭାଇକି ପଛରେ କଥା ହଉଛି, ଶୁଭଙ୍କର ଭାଇନା ବି କଥା ହଉଛନ୍ତି ଠିଆ ହେଇକି। କ'ଣ ଆଉ ଦେଖିବା ପିଲା ସବୁ କରୁଛନ୍ତି। ଆଉ କିଏ ଫଟୋ ବି ଉଠଉଛନ୍ତି ସବୁ ପିଲା।
ମୁଁ ଯାଉଛି।
ଅଳିଆ କରନି, ମୁଁ ଚାଉଳ ବାହାର।
ତ ଏଠି ଦେଖନ୍ତୁ, ରାଜେଶ କାମ କରୁଛନ୍ତି। ଆଉ ଏଠୁ ହିଁ ମନସା କିଛି କାମ କରିବନି, ଖାଲି ଟିକେ ହାତ ଝାଡ଼ି ଖାଲି ବୁଲୁଛି ଏଠି। ମୁଁ ଏଇଠି ଗୋଟେ ଭିଡ଼ିଓ ବନେଇ ଦଉଛି। ତ ଏଇ ସାଇଡଟା ଝିଅମାନେ ସଫା କରୁଛନ୍ତି, ଦେଖିବା କେମିତି କ'ଣ ସଫା କରୁଛନ୍ତି ସେମାନେ।
କଣ ହେଲା? ଅଳିଆ ପଡି ଯାଉଛି କାହିଁକି?
ଏଇଟା ଯୋଉ ଏତିକି ଠିଆ ହେଇଛନ୍ତି, କିଛି କାମ ପତ୍ର କରୁନାହାନ୍ତି, ଖାଲି ଠିଆ ହେଇଛନ୍ତି। ଦେଖ, ଏଇ ଦି ଜଣ କେମିତି କାମ କରୁଛନ୍ତି, ମାନେ ବହୁତ ସୁନ୍ଦର। ଦି ଜଣ, ଏଇ ଝିଅ ହିଁ ଦି ଜଣ କାମ କରୁଛନ୍ତି କଲେଜରେ, ଆଉ କିଏ କାମ କରୁନାହାନ୍ତି। ଭଲସେ ଦେଖିଦିଅ ଏଇ ଦି ମୂର୍ତ୍ତିଙ୍କୁ। ଆଉ ଗୋଟେ ସରଗମ ଦିଦି ପଳେଇ ଆସିଲେ, ଏବେ କାମ କରିବ ମୁଁ ଭିଡ଼ିଓ କରିବାରେ। ମନୋଜ ପଣ୍ଡା ବାବୁ ଲାଗିଛନ୍ତି ବରଗଛ ଉପୁଡ଼ିଆରେ। ଫାଇନାଲି ସେ ଉପୁଡ଼େଇ ଦେଲେ ଗଛଟିକୁ, କେହି ବି ପାରୁନଥିଲେ। ସବୁଠୁ ବେଶୀ କାମ ମଧୁସ୍ମିତାର ସୁନିତାର କରୁଛନ୍ତି, ଦେଖୁଛନ୍ତି।
ବଲଟା ଇଏ ହେଇଯାଇଛି।
କିଛି କାମ କରୁନି।
ନାଇଁ, କିଛି ଦରକାର ନାହିଁ, ମୁଁ କାମ କରିଛି ହେଲା।
ଆରେ, ଡଷ୍ଟବିନ୍ ଏଇଠିକି ଆସ, ଡଷ୍ଟବିନ୍।
ସାଙ୍ଗମାନେ ଦେଖନ୍ତୁ, ଝିଅମାନେ ଏଠି କାମ କରୁଛନ୍ତି। ତ ପାଖାପାଖି କାମ ବି ସବୁ ସରିଲାଣି, ସାର୍ ବି ଡାକିଲେଣି, ଆସ ଯିବା। ତ ମୁଁ ଡଷ୍ଟବିନ୍ ନେଇକି ଯାଉଛି। ଏଠି ମନୋରଞ୍ଜନ ଆସିଛି। ତ ଫାଇନାଲି କାମ ସରିଲା, ମୁଁ ଆସି ବସିଛି ଏଠି, ଦେଖିବା ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଫାଇନାଲି ସାର୍ଙ୍କୁ ଆମେ ରିକ୍ୱେଷ୍ଟ କଲୁ କି ସାର୍, ଆମେ ଆଜି ସକାଳ 8ଟାରେ ଆସିଛୁ ଆଉ କିଛି ବି ଖାଇନୁ, ବହୁତ କାମ ଅଛି। ରିକ୍ୱେଷ୍ଟ କରିକି କ୍ଲାସ୍ ସସ୍ପେଣ୍ଡ କରିଦେଲୁ ସାର୍ଙ୍କୁ କହିକି। ତ ଆମେ ପଳେଇ ଆସିଲେଣି ଏବେ ହଷ୍ଟେଲ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।